ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗତକାଲି ଏ ପ୍ରାଣଘାତୀ ଭାଇରସ ଭାରତରେ ପ୍ରଥମ ମୁଣ୍ଡ ନେବା ପରେ ଏବେ ପୁଣି ଆଶଙ୍କାର ବାତାବରଣ। ଗତ 24 ଘଣ୍ଟାରେ 15ଟି ନୂଆ ମାମଲା ସାମ୍ନାକୁ ଆସିଛି। ଆଜି ଉତ୍ତରପ୍ରଦେଶ ନୋଇଡାର ଜଣେ ବ୍ୟକ୍ତିଙ୍କୁ କରୋନା ପଜିଟିଭ୍ ଥିବାର ଜଣାପଡ଼ିଛି। ସେ ନିକଟରେ ଚୀନରୁ ଫ୍ରାନ୍ସ ହୋଇ ଭାରତ ଫେରିଥିଲେ। ବେଙ୍ଗାଲୁରୁ ଗୁଗୁଲ ଅଫିସର ଜଣେ କର୍ମଚାରୀଙ୍କଠାରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ଏହି ଘାତକ ଭୂତାଣୁ ଏବେ ସବୁ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ଉତ୍ତରପ୍ରଦେଶରେ କରୋନା ସ୍ଥିତିକୁ ନେଇ ଆଜି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ମାର୍ଚ୍ଚ 22 ତାରିଖ ଯାଏଁ ସମସ୍ତ ସ୍କୁଲ କଲେଜ ବନ୍ଦ ରଖିବାକୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘୋଷଣା କରିଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ପାଟନାରେ କରୋନା ଭାଇରସ ଉପରେ ଏକ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ଭୋପାଳରେ ମଧ୍ୟ ରାଜନୈତିକ ସଙ୍କଟ ଭିତରେ ମୁଖ୍ୟମନ୍ତ୍ରୀ କମଲନାଥ ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। କେରଳ ସରକାର ବିଧାନସଭା ଅଧିବେଶନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିଛନ୍ତି। ସେହିପରି ଭିନ୍ନ ଭିନ୍ନ ରାଜ୍ୟ ସରକାର ମଧ୍ୟ କରୋନାକୁ ନେଇ ସଜାଗ ରହିବା ସହିତ ସ୍ଥିତି ଉପରେ ନଜର ବି ରଖିଛନ୍ତି।
जो भी आवश्यक सावधानी और सतर्कता बरती जानी चाहिए थी, इसके बारे में एडवाइजरी भी जारी की थी। इसके बारे में कार्यक्रम भी सुनिश्चित रूप से आगे बढ़े और अब तक हम लोगों ने 4100 चिकित्सकों को इसमें ट्रेंड भी किया है।
देखिए, जो एडवाइजरी वर्ल्ड हेल्थ ऑर्गेनाइजेशन और भारत सरकार के द्वारा हमको मिल रही है, उसका पूरी तरह अनुपालन किया जा रहा है। जो क्वारंटाइन चाहिए उसकी भी व्यवस्था की गई है, जो आइसोलेशन बेड की ज़रूरत है, वार्ड की ज़रूरत है, उसकी भी व्यवस्था की गई है और जो विदेशों से जो यात्री आ रहे हैं उनकी भी स्क्रीनिंग लगातार हो रही है।
ଏପଟେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ସ୍ୱାସ୍ଥ୍ୟ, ବୈଦେଶିକ ବ୍ୟାପାର, ବେସାମରିକ ବିମାନ ଚଳାଚଳ, ଅର୍ଥ ଏବଂ ବାଣିଜ୍ୟ ମନ୍ତ୍ରଣାଳୟ ଏଣିକି ପ୍ରତିଦିନ ଗଣମାଧ୍ୟମକୁ ସମ୍ବୋଧନ କରି କରୋନା ସମ୍ପର୍କରେ ଅବଗତ କରାଇବାକୁ ନିଷ୍ପତ୍ତି ନେଇଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ଦେଖି ଲୋକଙ୍କ ଭିତରେ ମଧ୍ୟ ସଚେତନତା ବୃଦ୍ଧି ପାଇଛି। ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ଉପରେ ଲୋକେ ଗୁରୁତ୍ୱ ଦେଉଛନ୍ତି। ଜୀବଜନ୍ତୁଙ୍କୁ ନେଇ ଅପପ୍ରଚାର ନ କରିବାକୁ ଅପିଲ କରିଛନ୍ତି ବିଜେପି ନେତ୍ରୀ ତଥା ପରିବେଶବିତ୍ ମାନେକା ଗାନ୍ଧୀ। କରୋନା ଭୂତାଣୁ ପଶୁମାନଙ୍କ ଦ୍ୱାରା ସଂକ୍ରମିତ ହୁଏ ନାହିଁ କି ତାଙ୍କଠାରେ ଏହି ରୋଗ ସଂକ୍ରମଣ ହୁଏ ନାହିଁ ବୋଲି ସେ କହିଛନ୍ତି।
You have to do your own self, cure is best prevention. और जितना आप बच सके इन सब चीज़ों से, गैदरिंग से, और if you are going there, that's cover your mouth and something, and और बार बार अपने हाथ या और हाइजीनिक्स का ध्यान रखें, it's better.
झूठे इश्तिहार निकाल करके ये कह करके कि आप अपने घर के जानवर को छूइए मत, आप कोई भी जिंदा जानवर को छूइए मत। अब ना जानवरों को कोरोना वायरस हो सकता है, ना वो ट्रांसमिट कर सकते हैं, ना वो आपको दे सकते हैं, ना वो ले सकते हैं।
କିଲର କରୋନା ଭାଇରସ ମୁକାବିଲା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନ ସମେତ ସାର୍କ ଦେଶର ସମସ୍ତ ଦେଶର ମୁଖିଆଙ୍କୁ ଭିଡିଓ କନଫରେନ୍ସିଂ ଜରିଆରେ ଏକଜୁଟ ହୋଇ ଆଲୋଚନା କରିବାକୁ ଆହ୍ୱାନ ଦେଇଛନ୍ତି। ସାର୍କ ଦେଶଗୁଡ଼ିକ ଏକଜୁଟ ହୋଇ ବିଶ୍ୱକୁ ନୂଆ ବାର୍ତ୍ତା ଦେଇପାରିବେ ବୋଲି ମୋଦି ଟ୍ୱିଟ୍ କରି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।